ଏଇଟା ଦେଖନ୍ତୁ, ପୁରୀ ତରଫ କାମ ଚାଲିଛି, ହାତୀ ଫାତି ସବୁ କରାହେଇଛି ନା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଲିଜା କୁକୁ ବ୍ଲଗ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, 15ତମ ଇଣ୍ଟରନ୍ୟାସନାଲ ଯୋଉ ଆମର ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଯୋଉଟାକି କୋଣାର୍କରେ ପଡ଼ିଛି, ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ସେଇ ଜାଗାରେ। ତ କେମିତି କ'ଣ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ହେଉଛି, ମୁଁ ଆପଣଙ୍କୁ ବୁଲିକି ଦେଖେଇବି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ଆମେ ଯାଉଛୁ କୋଣାର୍କ ସ୍ୟାଣ୍ଡ ଫେଷ୍ଟିଭାଲ, ଯୋଉଟାକି ପ୍ରତିବର୍ଷ ହୁଏ, ତ ଏ ବର୍ଷ ମଧ୍ୟ ହଉଛି। ତାକୁ ଦେଖିବା ପାଇଁ ଆମେ ବାହାରିଛୁ ଭୁବନେଶ୍ୱରରୁ। ତ ପାଖାପାଖି ଆମେ ପହଞ୍ଚି ଗଲୁଣି ଆମ ଡେଷ୍ଟିନେସନରେ, ଆଉ ଅଳ୍ପ ବାଟ ରହିଛି। ତ ଦେଖିପାରୁଥିବେ, ଆଗରେ ଯୋଉ ସିନେରିଓ ଦେଖିପାରୁଥିବେ, ଶୀତୁଆ ପାଗରେ ଯୋଉ ସିନେରିଓ ହେଇଛି, ମସ୍ତ ଦେଖାଯାଉଛି। ତ ସ୍ୟାଣ୍ଡ ଫେଷ୍ଟିଭାଲଟା ଆପଣଙ୍କୁ ମୁଁ ଯାଇକି ଦେଖେଇବି, କୋଉ ଡେଟ୍ରୁ କୋଉ ଡେଟ୍ ଯାହା ଅଛି ସବୁ କିଛି ଦେଖେଇବି। ଭିଡ଼ିଓକୁ ପୁରା ଲାଷ୍ଟ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟା। ତ ସାଙ୍ଗମାନେ, ପାର୍କିଂ ପାଇଁ ଏପଟେ ବ୍ୟବସ୍ଥା ରହିଛି। ଆପଣଙ୍କୁ ପାର୍କିଂ ପାଇଁ 30 ଟଙ୍କା ଦେବା ପାଇଁ ପଡ଼ିବ ବାଇକ୍ ପାଇଁ, ଆଉ କାର୍ ପାଇଁ 50 ଟଙ୍କା। ତ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ। ତ ଏଇପଟେ ଭିତରକୁ ଏଣ୍ଟ୍ରି। ଭିତରେ ଦେଖିପାରୁଥିବେ, ବହୁତ ସୁନ୍ଦର ସଜବାଜ କରାଯାଇଛି। ତ ଏଇଠି ଗୋଟେ ବୋଇତ ଭଳିଆ କରାଯାଇଛି, ଯୋଉଠି ସେଲ୍ଫି ପଏଣ୍ଟ କରାଯାଇଛି, ଲୋକମାନେ ସେଲ୍ଫି ଉଠାଉଛନ୍ତି। ଏଇଠି ଦେଖନ୍ତୁ, ଆମର ସ୍ୟାଣ୍ଡ ଆର୍ଟର ଗୋଟେ ଇଏ କରାଯାଇଛି, ଯୋଉଟାକି ଲାଇଟ୍ରେ ଜଳିବ ରାତି ହେଲେ। ସେଇଟା ସେଲ୍ଫି ପଏଣ୍ଟ କରାଯାଇଛି, ସମସ୍ତେ ସେଲ୍ଫି ଉଠାଉଛନ୍ତି ମଧ୍ୟ। ତ 15ତମ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଫେଷ୍ଟିଭାଲ ଏଇଟା। ତ ଏପଟେ ଆମର କ'ଣ କ'ଣ ସବୁ ହେଇଛି, କ'ଣ ନାହିଁ, ସ୍ୟାଣ୍ଡ ଆର୍ଟ ଗ୍ୟାଲେରୀ, ଯେଉଁଟାକି ଆମର ସୁଦର୍ଶନ ପଟ୍ଟନାୟକ, ଯେଉଁଟା ଆପଣମାନେ ସମସ୍ତେ ଜାଣିଥିବେ, ପଦ୍ମଶ୍ରୀ ଆୱାର୍ଡେଡ଼, ତ ତାଙ୍କ ତରଫରୁ ଏଇଟା ଅର୍ଗାନାଇଜ କରାଯାଇଛି। ଦେଖିବା ଚାଲନ୍ତୁ କ'ଣ ସବୁ ରହିଛି। ଏଇଠି ଦେଖନ୍ତୁ, ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା କ'ଣ ସବୁ ବନାଯାଇଛି, କ'ଣ ନାହିଁ, ତାର ଗୋଟେ ଅବିରବ ଚିତ୍ର ଅଛି, ଯେଉଁଠି ସେ ବହୁତ ସୁନ୍ଦର ସୁନ୍ଦର ସବୁ ସ୍ୟାଣ୍ଡ ଆର୍ଟରେ ବନେଇଛନ୍ତି, ଦେଖିପାରୁଥିବେ। ପଖାଳ ଦିବସ ପାଖରୁ ଆମର ବିଭିନ୍ନ ପ୍ରକାର ଆମର ଯେଉଁ ନୂଆଖାଇ ଜୁହାର, ତାପରେ ମାଣ୍ଡିଆ ଦିବସ। ଏପଟେ ଦେଖନ୍ତୁ, ସମସ୍ତଙ୍କର ଯାହା ବି ଆମର ତ୍ରିବୁଟ ଦେଇଛନ୍ତି ଅଟଳ ବିହାରୀ ବାଜପେୟୀ ପାଖରୁ। ତ ସମସ୍ତଙ୍କୁ ଏଠି ତାଙ୍କୁ ସବୁ କେତେ ଆୱାର୍ଡ ମିଳିଛି ଦେଖନ୍ତୁ, ବହୁତ ସାରା ଆୱାର୍ଡ ମିଳିଛି। ତ ଏଇ ଆଗରେ ଆମର ବହୁତ ସାରା ସ୍ୟାଣ୍ଡ ଫେଷ୍ଟିଭାଲର ଇଏ ଆର୍ଟ କାମ ଚାଲିଛି। ତ ଦେଖିବା କ'ଣ ସବୁ ଅଛି, କ'ଣ ନାହିଁ। ରୁଷିଆର ଇଲିଆ ଫିଲିମସେଭ, ତାଙ୍କର ଆର୍ଟ ଏଠି ବନାଯାଉଛି। ତ ଏପଟେ ମଧ୍ୟ ବିଭିନ୍ନ କଣ୍ଟ୍ରିର ରହିଛି, ଯେମିତି ସ୍ପେନ, ପର୍ତ୍ତୁଗାଲ ଦେଖିପାରୁଥିବେ। ଏଠି ଦେଖନ୍ତୁ, ସ୍ପେନ, ପର୍ତ୍ତୁଗାଲର ରହିଛି, ମିନିଷ୍ଟର ଫରେଷ୍ଟା ପର୍ତ୍ତୁଗାଲର ଦେଖିପାରୁଥିବେ। ତ ଏଇଠି ତାଙ୍କର ସେଇଭଳିଆ ଆମର କିଛି କରାଯାଇଛି, ତାଙ୍କର ଯେଉଁ ଥାଏ। ଦେଖନ୍ତୁ, ସେଇପଟେ ଅଛି ଆମର ଶ୍ରୀଲଙ୍କା। ତ ଶ୍ରୀଲଙ୍କାର ଦେଖନ୍ତୁ କେତେ ସୁନ୍ଦର ବଢିଆ କରାଯାଇଛି, ବଢିଆ ସୁନ୍ଦର ଭାବରେ ହାତରେ ଆର୍ଟ କରାଯାଇଛି ଯେଉଁ। ତ ଜାପାନ ଆଉ ଶ୍ରୀଲଙ୍କା ତରଫରୁ। ତ ପୁରା ଦେଖନ୍ତୁ, ଏ ମଥାରୁ ସେ ମଥା ଯା ପୁରା ଆର୍ଟ ଫେଷ୍ଟିଭାଲ ରହିଛି। ଏଇଟା ଦେଖିପାରୁଥିବେ, ବେଙ୍ଗଲ, ଝାଡ଼ଖଣ୍ଡ, ପୁରୀ ସବୁ ମିଶି କରାଯାଇଛି। ତ ଏଇଠି ଦେଖନ୍ତୁ, CO2 ପାଖରୁ CFC gas ପାଖରୁ ଯାହା ବି ସବୁ ରହିଛି, ତ ବିଭିନ୍ନ ପ୍ରକାର ଜିନିଷ ସବୁ କରାଯାଇଛି। ଦେଖନ୍ତୁ, ଜବଲପୁର ପୁରୀ ତରଫରୁ ଏଟା ଗୋଟେ ଆର୍ଟରେ କେତେ ସୁନ୍ଦର ଭାବରେ ଆର୍ଟ କରାଯାଇଛି, ଯୋଉଟା ଦେଖିପାରୁଥିବେ। ତ ଏପଟେ ମଧ୍ୟ ଦେଖିବା ଚାଲନ୍ତୁ, ଏପଟେ ଆଉ କଣ ସବୁ ଆର୍ଟ ହେଇଛି। ଏଇଠି ଦେଖନ୍ତୁ, ଆମର ବାଲେଶ୍ୱର, କଟକ, ପୁରୀ, ମାଲକାନଗିରି ତରଫରୁ ଏଇଟା କେତେ ସୁନ୍ଦର ଭାବରେ କରାଯାଇଛି।
ବହୁତ ସୁନ୍ଦର ହେଇଛି ମଧ୍ୟ। ଏଟା ଭଦ୍ରକ, ପୁରୀ, ଗଜପତି। ଏଇଟା ବି ଦେଖନ୍ତୁ, ଏଇଟା ବି ଗୋଟେ ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି। ଏଇଟା ପୁରା ପୁରୀର। ତ ଏଇଠି ମଧ୍ୟ ଆଉ ଗୋଟେ ଦେଖିପାରୁଥିବେ, ଆମର ପୁରୀ, ସମ୍ବଲପୁର, ମୟୂରଭଞ୍ଜ ତରଫରୁ ଏଠି ଗୋଟେ ଆଉ ଗୋଟେ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲର ଚିତ୍ର କରାଯାଇଛି, ଯୋଉଟା କି ଅଧା ହେଇଛି ଆଉ ମଧ୍ୟ କାମ ଚାଲିଛି। ତ ଏପଟେ ଦେଖିପାରୁଥିବେ, ଏପଟେ ମଧ୍ୟ ସେଇ ପୁରୀ ଇଏରୁ ଏଠି ମଧ୍ୟ ଦେଖନ୍ତୁ ଅଧା ହେଇଛି। ବହୁତ ସୁନ୍ଦର ଭାବରେ ଅଙ୍କନ କରାଯାଇଛି ଗଣେଶଙ୍କର। ଆଉ କଣ ହବ ସେଟା ପରେ ଦେଖିବା। ଏଇଟା ଆମର ଗଞ୍ଜାମ, କେନ୍ଦ୍ରାପଡା, ଖୋର୍ଦ୍ଧା। ତ ଦେଖନ୍ତୁ ଏଣ୍ଟରଟେନମେଣ୍ଟ କ୍ଲାଇମେଟ ଚେଞ୍ଜ, ଯୋଉଟା କି ଆପଣ ଦେଖିପାରୁଥିବେ। ତ ଏପଟେ ମଧ୍ୟ ଦେଖିପାରୁଥିବେ ଛତିଶଗଡ଼, ଉତ୍ତରପ୍ରଦେଶ, ଗୁଜୁରାଟ, ଝାଡଖଣ୍ଡ ତରଫରୁ ଏଠି ଆଉ ଗୋଟେ ସୁନ୍ଦର ଭାବରେ କରାଯାଇଛି। ତ ଭାଇମାନେ ସବୁ ବନଉଛନ୍ତି ମଧ୍ୟ, ଦେଖନ୍ତୁ ସୁନ୍ଦର ଭାବରେ ବନଉଛନ୍ତି। ଏଠି ମଧ୍ୟ ଦେଖନ୍ତୁ, ଏଠି ଆଉ କିଛି ବାଲିରେ ବନା ହେଇଛି, ଯୋଉଟା କି ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ। ତ୍ରିପୁରାରୁ ଏଠି ଦେଖନ୍ତୁ, ଏଠି ମଧ୍ୟ ବହୁତ ସୁନ୍ଦର ଭାବରେ ୱେଷ୍ଟବେଙ୍ଗଲରୁ ଯୋଉ ଭାଇମାନେ ଆସିଛନ୍ତି, ସେମାନେ ମଧ୍ୟ ବହୁତ ସୁନ୍ଦର ଆର୍ଟ କରୁଛନ୍ତି ବାଲିରେ। ତ ପଣ୍ଡିଚେରୀରୁ ମଧ୍ୟ ଆସିଛନ୍ତି। ତ ସେପଟେ ଦେଖିବା ଚାଲନ୍ତୁ, ଏପଟେ କଣ ସବୁ ହେଇଛି। ଏଠି ବି ଦେଖନ୍ତୁ, ଏଠି ମଧ୍ୟ ଗୋଟେ କେତେ ସୁନ୍ଦର ହେଇଛି। ତ ବାଲେଶ୍ୱର ଅନୁଗୁଳରୁ ତ ଅଧା ହେଇଗଲାଣି, ଆଉ ଅଧା ହବ ମଧ୍ୟ। ଏଇଟା ଆମର ଦେଖନ୍ତୁ କେଉଁଝର, ନୟାଗଡ଼, ଦେଓଘର, ମୟୂରଭଞ୍ଜ। ତ ଏଠି ମଧ୍ୟ ତାଙ୍କ ତରଫରୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ବାଲିରେ ଆର୍ଟ କରୁଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମଧ୍ୟ। ବାଲିରେ ଏତେ ସୁନ୍ଦର ହବ ବୋଲି ମୁଁ କେବେ ଭାବିନଥିଲି, ପ୍ରଥମ ଥର ପାଇଁ ମୁଁ ଆସିଛି। ତ ଏଠି ବି ଦେଖନ୍ତୁ ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା ତରଫରୁ ମଧ୍ୟ ଏଠି ଗୋଟେ ହେଇଛି, ଯେଉଁଠି କେତେ ସୁନ୍ଦର ଆର୍ଟ ମଧ୍ୟ ସେମାନେ କରୁଛନ୍ତି ମଧ୍ୟ ଦେଖିପାରୁଥିବେ। ତ ଏଠି ଦେଖନ୍ତୁ ଖୋର୍ଦ୍ଧା, ମୟୂରଭଞ୍ଜ ତାଙ୍କ ତରଫରୁ ଏଠି ବାଲିରେ କରାଯାଉଛି ମଧ୍ୟ ଦେଖିପାରୁଥିବେ ତିଆରି। ତ ଏଇଟା ଦେଖନ୍ତୁ, ଏଇଟା ମଧ୍ୟ ପୁରୀ, ଖୋର୍ଦ୍ଧା ଆଉ ଇଏରୁ ବହୁତ ସୁନ୍ଦର ଭାବରେ ଆର୍ଟ କରିଛନ୍ତି। ଗୋଟେ ଦେଖନ୍ତୁ ସନ୍ତୋଷ କୁମାର ନାୟକ, ପୁରୀ, ପ୍ରମୋଦ ବିଶ୍ୱାଳ। ତ ଏଠି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ କରିଛନ୍ତି ବାଲିର ଆର୍ଟ ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା ତରଫରୁ ମଧ୍ୟ କେତେ ସୁନ୍ଦର ଭାବରେ କରାଯାଇଛି। ଦେଖନ୍ତୁ ତାକୁ ସ୍ପ୍ରେ କରାଯାଉଛି।
ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି।
ଏଇଠି ଦେଖନ୍ତୁ ଆମର କଇଁଛ ଭିତରେ ଗୋଟେ ବହୁତ ସୁନ୍ଦର ଆର୍ଟ କରାଯାଉଛି। ତ ଏଠି ଆମର ଦେଖନ୍ତୁ ଢେଙ୍କାନାଳ ତରଫରୁ କରାଯାଇଛି। ଦେଖନ୍ତୁ ଭିତରେ କେତେ ସୁନ୍ଦର କରାଯାଉଛି। ତ ତାଠୁ ମସ୍ତ ହେଇଛି ଏଇଟା ପୁରୀ ମାଲକାନଗିରି ତରଫରୁ, ଯୋଉଟା ଦେଖିପାରୁଥିବେ କେତେ ସୁନ୍ଦର ଆମର କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡିଜାଇନ କରିଛନ୍ତି, ଆହୁରି ମଧ୍ୟ କାମ ଚାଲିଛି। ତ 5 ତାରିଖ ଯାହା ଅଛି, ଆପଣ ଆସିକି ଦେଖିପାରିବେ। ତ ଏପଟେ ଦେଖନ୍ତୁ ଆମର ପୁରୀ, ପୁରା ପୁରୀ ଆଉ ନବରଙ୍ଗପୁରରୁ ଦେଖିପାରୁଥିବେ ଏଠି ଗୋଟେ ବହୁତ ସୁନ୍ଦର ଆର୍ଟ କରାଯାଇଛି, ଏକ୍ସପ୍ଲୋରର ଆଉଟ୍ ଆୱାର ଜୋନ୍। ତ ଯୋଉଟା କି ଆମର ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ କରାଯାଇଛି। ଦେଖନ୍ତୁ ବିଭିନ୍ନ ପ୍ରକାର ଆମର ଯେଉଁ ହାତୀ ସବୁ ପ୍ରକାର। ଏଇଟା ଆମର ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା। ତ ଏଠି ମଧ୍ୟ କେତେ ସୁନ୍ଦର କରାଯାଉଛି ଦେଖନ୍ତୁ। ଏଠି ଦେଖନ୍ତୁ ଆମର କଟକ, ବଡ଼ଗଡ଼, କଟକ ତାଙ୍କର ତରଫରୁ ମଧ୍ୟ ଏଠି କେତେ ସୁନ୍ଦର କରାଯାଇଛି। ବଢିଆ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ। ଆଉ ଲାଇଟ୍ ଜଳିଲା ପରେ ଆହୁରି ବଢିଆ ଦେଖାଯିବ।
ଏଇଟା ମଧ୍ୟ ଆଉ କିଛି ଡିଜାଇନ କରାଯାଇଛି। ଏଠି ମଧ୍ୟ ଅଧା କାମ ହେଇଗଲାଣି। ତ ଏଇଠି ଦେଖନ୍ତୁ, ଏଇଠି ମଧ୍ୟ ଆଉ କେତେ ସୁନ୍ଦର ଭାବରେ ସେମାନେ ଆର୍ଟ କରୁଛନ୍ତି ବାଲିରେ। ତ ସ୍ୟାଣ୍ଡ ଆର୍ଟ ପ୍ରତିବର୍ଷ ସବୁ ବିଭିନ୍ନ ଷ୍ଟେଟରୁ ଆସିଥାନ୍ତି। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି ମଧ୍ୟ, ବଢିଆ ସୁନ୍ଦର ଆର୍ଟ କରାହେଇଛି ଆମର ପୁରୀ କେଉଁଝରରୁ ଭାଇମାନେ ମଧ୍ୟ କରୁଛନ୍ତି। ଦେଖନ୍ତୁ, ଆମର ଗଞ୍ଜାମରୁ ଯୋଉ ଆସିଛନ୍ତି ଭାଇମାନେ, ସେମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଦେଖନ୍ତୁ, ବଢିଆ ସୁନ୍ଦର କରାଯାଇଛି। ତାପରେ କଲରିଂ ଦେଲା ପରେ ଆହୁରି ବଢିଆ ଲାଗୁଛି ମଧ୍ୟ। ଏଇଟା ଦେଖିପାରୁଥିବେ ପୁରୀ ମୟୂରଭଞ୍ଜରୁ ମଧ୍ୟ। ଏଇଟା ଦେଖିଲେ ଏଇଟା ବହୁତ ସୁନ୍ଦର ହେଇଛି ମଧ୍ୟ, ଆହୁରି କାମ ଚାଲିଛି। ତ ଆଗକୁ ଯିବା ଚାଲନ୍ତୁ, ଆଗକୁ ଆଉ କଣ ସବୁ ଅଛି ଦେଖିବା। ଏଠି ଦେଖନ୍ତୁ, କଟକ, ବଲାଙ୍ଗୀର, ଢେଙ୍କାନାଳ ତରଫରୁ। ଏଇଟା ଗୋଟେ କେତେ ସୁନ୍ଦର ହେଇଛି, ବଢିଆ ସୁନ୍ଦର ଦେଖାଯାଉଛି। ଏଇଟା ଦେଖନ୍ତୁ, ସମ୍ବଲପୁର ଇଏ ତରଫରୁ। ଏଠି ମଧ୍ୟ ଅଧା କାମ ହେଇଛି ଆଉ ଚାଲିଛି ମଧ୍ୟ। ଏଇଟା ଦେଖନ୍ତୁ ଢେଙ୍କାନାଳରୁ। ତ ଏଇଟା ଦେଖନ୍ତୁ, ପୁରୀ ତରଫରୁ କରାଯାଇଛି ଯେଉଁ ସେଭ୍ ୱାଇଲ୍ଡ ଲାଇଫ ପାଇଁ। ତ ବହୁତ ସୁନ୍ଦର କରାଯାଉଛି ମଧ୍ୟ। ଭାଇମାନେ ଦେଖନ୍ତୁ ପାଣି ଦଉଛନ୍ତି, ତା ଦ୍ୱାରା ଖସିବନି ଆଉ। ତ ଏତେ ସାରା ଜାଗା ଦେଖିପାରୁଥିବେ, ପୁରା ଫେଷ୍ଟିଭାଲ ଚାଲିଛି। ସେପଟେ ମଧ୍ୟ ଫୁଡ ଷ୍ଟଲ ସବୁ ପଡିଛି। ତ ସାଙ୍ଗମାନେ, ଏଠି ମଧ୍ୟ ଗୋଟେ ଦେଖିପାରୁଥିବେ, ଆମର ସେଣ୍ଡ ଫେଷ୍ଟିଭାଲର ଗୋଟେ ଆମର କରାଯାଇଛି ଯୋଉ ଇଏ। ତ ଏପଟେ ସବୁ ହେଇଛି ଦେଖନ୍ତୁ। ଚାଲନ୍ତୁ ଆଗକୁ ଯିବା, ଦେଖିବା କଣ ସବୁ ଅଛି କଣ ନାହିଁ। ଏପଟେ ମଧ୍ୟ ଆପଣଙ୍କୁ ଖାଇବା ପାଇଁ ବହୁତ ସାରା ଷ୍ଟଲ ଦେଖିବା ପାଇଁ ମିଳିବ। ମୋ ପିଠା ପାଖରୁ, ଚକଲା ପାଖରୁ, କେକ୍ ବାଇକ୍, ଚା ବିସ୍କୁଟ, ତ ବହୁତ ସାରା ଷ୍ଟଲ ପଡ଼ିଛି ଖାଇବା ଷ୍ଟଲ। ଆପଣ ଏଠି ବସିକି ମଧ୍ୟ ଖାଇପାରିବେ, ଯେମିତି ଆପଣ ଦେଖିପାରୁଥିବେ। ତ ଏଠି ରଜି କିଚେନ ମଧ୍ୟ ଆସିଛି, ଯେଉଁଟା ଆପଣ ସେଠି ଦେଖନ୍ତୁ ରଜି କିଚେନ। ତ ଦର୍ଶକ ବନ୍ଧୁ, ଏଇଟା ଗୋଟେ ଦେଖିପାରୁଥିବେ ସେଲ୍ଫି ପଏଣ୍ଟ କରାଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ସେଲ୍ଫି ପଏଣ୍ଟ ହେଇଛି। ତ ଆପଣ ଏଠି ଆସି ମଧ୍ୟ ସେଲ୍ଫି ନେଇପାରିବେ। ତ ସେପଟେ ସ୍ୟାଣ୍ଡ ଫେଷ୍ଟିଭାଲ ଥିଲା, ଏପଟେ ଫୁଡ ଷ୍ଟଲ୍ ସବୁ ଥିଲା। ତ ଦର୍ଶକ ବନ୍ଧୁ, ଫାଇନାଲି ଆମର ସ୍ୟାଣ୍ଡ ଫେଷ୍ଟିଭାଲ ଯେଉଁ ଥିଲା ସେଇଟାର ବୁଲା ସରିଗଲା। ଏବେ ଆମେ ରିଟର୍ନ କରୁଛୁ, ଦେଖିପାରୁଥିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ।